ଶ୍ୟାମା ରାୟ କ୍ରିଏସନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ନାଚ, ରାମାୟଣ ଆର୍ଟରେ ଭାଗ ନେଇଥିଲେ 75 ଜଣ ଛାତ୍ରଛାତ୍ରୀ। ଆସନ୍ତାକାଲି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୁକାୟିତ ପ୍ରତିଭା ଯୋଗ ଦେବେ। ଏହା ନାଚର ଏକ ବଡ଼ ପ୍ଲାଟଫର୍ମ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବାରେ ସହଯୋଗ ଦେବ। କାର୍ଯ୍ୟକ୍ରମର ମିଡିଆ ପାର୍ଟନର ପ୍ରମେୟ ନ୍ୟୁଜ୍ 7 ସହଯୋଗୀ ହୋଇଛନ୍ତି।
ଆମ ଡାନ୍ସ ଯେଉଁ କମ୍ପିଟିସନର ଉଦ୍ଦେଶ୍ୟ ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ପିଲାମାନେ ଗୋଟେ ଜାଗାରେ ଆସିବେ, ତାଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟସ୍ ଗୁଡ଼ା ଅଛି ସେଗୁଡ଼ାକୁ ଆମେ ସମସ୍ତଙ୍କୁ ମାନେ ସେମାନେ ଗୋଟେ ଜାଗାରେ ଗୋଟେ ସ୍ପେସ୍ ତାଙ୍କୁ ଦିଆଯାଉଛି, ଗୋଟେ ପ୍ଲାଟଫର୍ମ ଯେଉଁଟାକି ସେମାନେ ନିଜ ନିଜର ଟ୍ୟାଲେଣ୍ଟସ୍ ତା ଭିତରୁ ଆମେ ବାଛିକି, because ଆଜିକାଲି ଆଉ ଡାନ୍ସ ଆଉ ସବୁ ଜିନିଷ ଭିତରେ ଭଳି ଡାନ୍ସ ବି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ସୋ ସେଇ ମାଧ୍ୟମରେ ବହୁତ ସକ୍ସେସ୍, ବହୁତ ନାଁ, ବହୁତ କିଛି ଅଛି। ସୋ ସେଇଟାକୁ ନେଇକି ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ, ସୋ that ସମସ୍ତେ ଆସିକି ନିଜର ଟ୍ୟାଲେଣ୍ଟସ୍ ଦେଖାନ୍ତୁ, ତା ଭିତରୁ ବାଛି କେତେ ଜଣ ବାହାରନ୍ତୁ, ହେଇପାରେ ସେଇମାନଙ୍କୁ ଆମେ କାଲି ଷ୍ଟାର୍ସ, ଅବଭିୟସଲି ତାଙ୍କରି ଭିତରୁ ସମସ୍ତେ ଷ୍ଟାର୍ସ ବାହାରୁଛନ୍ତି। ତ ସେଇ ପ୍ଲାଟଫର୍ମଟାକୁ ଆମେ କ୍ରିଏଟ୍ କରିବା ପାଇଁ କାଲି ସେ କମ୍ପିଟିସନ୍।